ମୋତେ ବହୁତ ଖୁସି ଲାଗିଲା କି ମୋତେ ଗୁରୁଜୀ ଗୁରୁକୁଲ ଆସୋସିଏସନ୍ରୁ ମୋତେ ଇନଭାଇଟ୍ କଲେ, କାରଣ ମୁଁ ଏଠି ମେମ୍ବର ବି ଅଛି ଆଉ ମୁଁ ଟାଏକୋଣ୍ଡୋ ଛୋଟବେଳେ ଶିଖୁ ବି ଥିଲି। ତ ମୋତେ ଜଣା ଅଛି କେତେ କଷ୍ଟ, କେତେ ସେଲ୍ଫ କନଫିଡେନ୍ସ, କେତେ ସେଲ୍ଫ ଏଷ୍ଟିମ୍ ଇନକ୍ରିଜ୍ ହୁଏ। ତ ମୁଁ ଚାହେଁ କି ଆମ ଢେଙ୍କାନାଳ ପିଲାମାନେ ବି ଆଗକୁ ବଢ଼ନ୍ତୁ ଆଉ ଆମ ଢେଙ୍କାନାଳ ନାଁ ଇଣ୍ଡିଆରେ ହଉ କି ପୁରା ଦୁନିଆ ଇଏରେ ଉଞ୍ଚା କରନ୍ତୁ। ଆଉ ମୁଁ ବହୁତ ଖୁସି ହେବି କି ଯେତେବେଳେ ଡେଭଲପମେଣ୍ଟ ହଉ କି ଟାଏକୋଣ୍ଡୋ ଷ୍ଟାଡ଼ିୟମ୍ ଗୋଟେ ହଉ, ଇନଡୋର୍ ଷ୍ଟାଡ଼ିୟମ୍, ଆଉ ପିଲାମାନେ ଆସିକିନି ସବୁବେଳେ ପାର୍ଟିସିପେଟ୍ କରନ୍ତୁ, ଠକ ନ ମାରି। ଆଉ ମୁଁ ନିବେଦନ ଏହା କରିବି କି ସବୁ ପ୍ୟାରେଣ୍ଟସ୍ମାନଙ୍କୁ କି ଆପଣ ପିଲାମାନଙ୍କୁ ପଠାନ୍ତୁ ଏଇସବୁ ଜିନିଷରେ, କାରଣ ଏଇସବୁ ଜିନିଷ ଶିଖିଲେ ହିଁ ପିଲାମାନେ ଆଗକୁ ବଢ଼ିବେ ଆଉ ତାଙ୍କର ଷ୍ଟ୍ରେନ୍ଥ ଆଉ ସବୁ କିଛି ତାଙ୍କର ଇନକ୍ରିଜ୍ ହେବ। ଧନ୍ୟବାଦ।
ଗୁରୁକୁଳ ଫାଉଣ୍ଡେସନ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଯେଉଁ ଆମର ଟାଇକଣ୍ଡ ପ୍ରତିଯୋଗିତା, ଏଥିରେ ଯେଉଁ ପିଲାମାନଙ୍କର ବେଲ୍ଟ ପ୍ରଦାନ କରାଗଲା, ବାସ୍ତବିକ ପ୍ରଶଂସନୀୟ ପଦକ୍ଷେପ। ଯେଉଁ ଅର୍ଗାନାଇଜର ଅଛନ୍ତି ସୌମ୍ୟ ବାବୁ ଏବଂ ତାଙ୍କ ଟିମ୍ ଯେଉଁ ଅଛନ୍ତି, ସଭାପତି ରତନ ବାବୁ, ଆମ ପ୍ରଶାସନ ତରଫରୁ ଧନ୍ୟବାଦ ଦିଆଯାଉଛି ସେମାନଙ୍କୁ। ଯେ ଆପଣ ଜାଣିଛନ୍ତି, ଆତ୍ମରକ୍ଷା ପାଇଁ ଏଇଟା ହେଉଛି, ଏଇ ପ୍ରତିଯୋଗିତା ନିହାତି ଦରକାର, କାହିଁକିନା କୁନି କୁନି ପିଲାମାନେ ଆଜିଠୁ ଯଦି ସେମାନେ ଶିକ୍ଷା ଏବଂ ସହିତ ତାଙ୍କର କ୍ରୀଡ଼ା ପ୍ରତି ତାଙ୍କ ଉତ୍ସାହିତ ନ ରହିବ, ସେମାନେ ଆଗାମୀ ଦିନରେ ମଧ୍ୟ ମାନେ ଗୋଟେ ଭଲ ନାଗରିକ ହୋଇପାରିବେ ନାହିଁ। ତେଣୁ ଆଉ ଗୋଟେ କଥା ହେଉଛି କି ଏଇ ଆମର ଜିଲ୍ଲା ପାଇଁ ସେମାନେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା କରିକି ସେମାନେ ବହୁତ ପୁରସ୍କାର ଆଣିଛନ୍ତି, ଏଇଟା ମଧ୍ୟ ପାଇଁ ଗୌରବର ବିଷୟ। ଆଉ ମୋଟାମୋଟି ଉପରେ ଯେଉଁମାନେ ବିଭିନ୍ନ ବେଲ୍ଟ ତ ନେଲେ, ନିଶ୍ଚିତ ଭାବରେ ମୁଁ କହିବି ସବୁଠାରୁ ଭଲ ବେଲ୍ଟ ହେଉଛି ମାନବିକତାର ବେଲ୍ଟ। ସେଇଟା ନିଶ୍ଚିତ ସେମାନେ ପିନ୍ଧନ୍ତୁ ଏବଂ ସେମାନେ ଯେଉଁ ଆଗାମୀ ଦିନରେ ଯେଉଁ ପିଲାମାନେ ଅଛନ୍ତି, ଶିକ୍ଷା ସହିତ ପାଠ, ନୃତ୍ୟ, ଗୀତ ସବୁଥିରେ ଆଗଭର ହୁଅନ୍ତୁ। ଏବଂ ମୋଟାମୋଟି ଉପରେ ଯେଉଁ ଅନୁଷ୍ଠାନ ଅଛି ଗୁରୁକୁଳ ଫାଉଣ୍ଡେସନ, ମୁଁ ତା'ର ଉତ୍ତରୋତ୍ତର କାମନା କରୁଛି।
ମୋର ଆସିବାର 8 ବର୍ଷ ହେଇଗଲାଣି ଆଉ ମୁଁ ସୌମ୍ୟ ସାର୍ଙ୍କ ଅଣ୍ଡରରେ 8 ବର୍ଷ ହେଲାଣି ଶିଖିଲିଣି। ଆଉ ଏବେ ମୁଁ ବ୍ଲାକ୍ ବେଲ୍ଟ ପାଉଛି, ବ୍ଲାକ୍ ବେଲ୍ଟ ପାଇଛି ଏବେ। ଆଣ୍ଡ ମୋର ଆଗକୁ ଏମ୍ ଅଛି କି ମୁଁ ଅଲମ୍ପିକ୍ସରେ ମୁଁ ଟ୍ରାଏ ଦେବି ଆଉ ଇଣ୍ଡିଆ ପାଇଁ ଗୋଟେ ମେଡ଼ାଲଟେ ଆଣିବି ଆଣ୍ଡ ଆମ ଭାରତକୁ ଗର୍ବିତ କରିବି।
ଆଜି କ'ଣ କାର୍ଯ୍ୟକ୍ରମ ହେଉଥିଲା?
ଆଜି ହେଉଥିଲା ଆମର ବେଲ୍ଟ ଟେଷ୍ଟ, ଯେଉଁଟା 10th belt test ଆମ ଆସୋସିଏସନ୍ର। ଆଜି 24th ତାରିଖ ଆଉ ଆଜି ବହୁତ ଭଲ ଭାବରେ ଆମ ବେଲ୍ଟ ଟେଷ୍ଟଟା ଅର୍ଗାନାଇଜ୍ କରାଗଲା।
ଜିଲ୍ଲାପାଳ ନିଜେ ଆସିଥିଲେ, କେତେ ଇନ୍ସପାୟାର କଲେ?
ଇନ୍ସପାୟାର ତ ଆମେ ତାଙ୍କଠୁ ଆଗରୁ ବହୁତ ଅଛୁ, ଆସିକି ଆଜି ଆହୁରି ବି ଆମକୁ ଇନ୍ସପାୟାର କରେଇଲେ ଆଉ ଆଗକୁ ବି ଏମିତି କରୁଥିବେ।